କ'ଣ ପଚାରିବି, ମୋ ପାଖରେ ଆଉ ଭାଷା ବି ନାହିଁ। ଏବଂ ଆପଣଙ୍କ ଅବସ୍ଥା ବା ତମାମ ଡେସ୍କର ସହଯୋଗୀଙ୍କ ଅବସ୍ଥା ମୁଁ ନିଜେ ମଧ୍ୟ ଏଠି ବସିକି ଅନୁଭବ ବି କରିପାରୁଛି।
ଭାଷା ମୋ ପାଖେ ବି ନାହିଁ ଭବାନୀ, ଯେ ଆଜି ଅରିନ୍ଦମ ପାଇଁ ବସିକି ଆମକୁ ଖବର ପ୍ରସାରଣ କରିବାକୁ ପଡୁଛି। ଆଜି ସକାଳେ ଯେତେବେଳେ ସୂଚନା ଆସିଲା ଯେ ମୁଣ୍ଡୁଳିରେ ଏମିତି ହାତୀ ପଲ ଫସିକି ଅଛନ୍ତି ବୋଲି, ଆପଣ ଜାଣନ୍ତି ଅରିନ୍ଦମ ଦାସ ଆମର ଚିଫ୍ ରିପୋର୍ଟର ସବୁବେଳେ ୱାଇଲ୍ଡ ଲାଇଫ୍ ରିପୋର୍ଟିଂରେ ବିଶେଷ ରୁଚି ରଖନ୍ତି, ସବୁବେଳେ ତତ୍ପର ହେଇକି ୱାଇଲ୍ଡ ଲାଇଫ୍ ଓଡ଼ିଶା ତମାମ ଯୋଉଠି ଯାହା ଘଟଣା ଘଟେ, ତାଙ୍କର ଆସାଇନମେଣ୍ଟ ଥାଉ ନଥାଉ ସେଥିରେ ସେ ଇନଭଲ୍ଭ ହୁଅନ୍ତି, ସେ ଖବରରେ ନିଜେ କ'ଣ ଇନପୁଟ ଦେଇପାରେ ସବୁ ଚେଷ୍ଟା କରନ୍ତି। ତ ଆଜି ଯେତେବେଳେ ଏମିତି ଖବର ଆସିଲା ଯେ ଏକ ହାତୀ ପଲ ଫସିକି ଅଛନ୍ତି, ତାର ଖବର ଆସିଲା ନାହିଁ ଛଅଟି ହାତୀ ଅନ୍ୟଆଡ଼େ ପଳେଇଲେଣି, କିନ୍ତୁ ଗୋଟେ ହାତୀ ଦନ୍ତା ହାତୀ ଫସିକି ଅଛି ବୋଲି, ତ ସ୍ୱାଭାବିକ ଭାବେ ଯେହେତୁ ଅରିନ୍ଦମ ୱାଇଲ୍ଡ ଲାଇଫ୍ କଭର କରନ୍ତି, ତାଙ୍କୁ ସୂଚନା ଦିଆଗଲା। ସିଏ ଯେମିତି ଆପଣ କେତେ ସମୟ ହେଲା କହୁଥିଲେ, ଅରିନ୍ଦମ ସବୁବେଳେ ବେଶ ଆଗ୍ରହୀ କିଛି କରିବାକୁ, କିଛି ଏଭଳି ଦୁଃସାହସିକ କାମ କରିବାକୁ ଆଗ୍ରହୀ। ତ ଏବଂ ଯେହେତୁ ସେ ୱାଇଲ୍ଡ ଲାଇଫ୍ ବନ୍ୟପ୍ରାଣୀ ସମ୍ପର୍କିତ ଖବର ରୁଚି ରଖନ୍ତି, ତ ସେ ଆଗଭର ହେଲେ ଏବଂ ତାଙ୍କ ରୁଚିର କ୍ୟାମେରାମ୍ୟାନ ପ୍ରଭାସ ସିହ୍ନା, ଯିଏକି ତାଙ୍କ ସହିତ ତମାମ କଭରେଜ ଯାଇଛନ୍ତି, ସେ କଭରେଜରେ ଯାଇକି ପହଞ୍ଚିଲେ ଏବଂ ସେଠି ଗଲା ପରେ ସେ ଯେତେବେଳେ ଅନୁଭବ କରିଛନ୍ତି ଯେ ପ୍ରକୃତରେ ସେଠି ଓଡ୍ରାଫ ଟିମ୍ ସହିତ ଗଲେ ତାଙ୍କୁ କିଛି ଭିଜୁଆଲ ମିଳିବ ବୋଲି, ସେ ପ୍ରକାର ସେ ରିସ୍କ ନେଇଛନ୍ତି ନିଶ୍ଚିତ ଭାବରେ କହିବାକୁ ପଡିବ। କିନ୍ତୁ ଗୋଟେ ରିପୋର୍ଟରର କ୍ୟାରିୟରରେ ଏମିତି ହିଁ ଆସେ। ଇଏ ଭାଷା ନେଇ ଆମ ପାଖେ କହିବାକୁ, ଆମେ ଆମର ସବୁଠାରୁ ଭଲ ରିପୋର୍ଟର, ସବୁଠାରୁ ଡେୟାରିଂ ରିପୋର୍ଟର, ଯିଏ ଅନ୍ୟମାନଙ୍କୁ ପ୍ରେରଣା ଦେଇ ଆସିଛି ଏବଂ ସବୁବେଳେ ଏଭଳି କିଛି ଦୁଃସାହସିକ କାମ କରିବାକୁ, ଲୋକମାନଙ୍କ ନିକଟରେ ଖବର ପହଞ୍ଚିବାକୁ। ଦର୍ଶକମାନେ ତ ଜାଣିଛନ୍ତି ଅରିନ୍ଦମଙ୍କୁ, ତମାମ ବର୍ଷ ହେଲା ଦେଖୁଛନ୍ତି। ସେ ଫନି ବାତ୍ୟାର ସମୟ ହଉ, ତିତଲି ହୁଡୁଡ ହଉ, ତମାମ ବାତ୍ୟା ଯେତେବେଳେ ଆସେ ସେ ନ୍ୟାଚୁରାଲ ଡିଜାଷ୍ଟରକୁ ମଧ୍ୟ ଲଗାତାର କଭର କରିଛନ୍ତି। ବହୁତ ନ୍ୟାଚୁରାଲ ଡିଜାଷ୍ଟର ରିଲେଟେଡ୍ ଯେତେବେଳେ ସେମିନାର ଟକ୍ ହୁଏ, ଯାଇକି ସେ ମଧ୍ୟ ତା ଦେହରେ ତଥ୍ୟ ରଖିଛନ୍ତି। ତ ସେ ତାଙ୍କ ରୁଚି ମଧ୍ୟ, ତ ଏଇଭଳି ଦୁଃସାହସିକ କାମ କରିବାକୁ ସେ ପସନ୍ଦ କରନ୍ତି। ଆଜି ସମ୍ଭବତଃ ସେଭଳି ସେ ଏକ ନିଷ୍ପତ୍ତି ସେଠି ସ୍ପଟରେ ପହଞ୍ଚିଲା ପରେ ନେଲେ ଯେ ଓଡ୍ରାଫ ଟିମ୍ ଯାଉଛି ଏକ ବୋଟ୍ରେ, ମୁଁ ଟିକେ ପାଖକୁ ଯିବି, ଭିଜୁଆଲ ମିଳିବ। ଆମେ ଦେଖୁଛୁ ବିଭିନ୍ନ ଗଣମାଧ୍ୟମ ମଧ୍ୟ ଖବର ପ୍ରସାରିତ ହେଉଛି, ଏସଓପିର ଉଲ୍ଲଂଘନ ହେଲା, କିଏ କିଏ କହୁଛନ୍ତି ଏମିତି ଯିବାର ଉଚିତ ନଥିଲା। ନିଶ୍ଚିତ ଭାବରେ ଆମ ପାଇଁ, ଆମେ ତ ଆମର ସବୁଠାରୁ ଭଲ ସହଯୋଗୀକୁ ହରେଇଛୁ, ଆମକୁ ତ ସବୁଠୁ କଷ୍ଟ, ଆମ ପାଇଁ ତ ଭାଷା ନାହିଁ ଆଜି ଖବର ପ୍ରସାରଣ କରିବାକୁ। କିନ୍ତୁ ବର୍ତ୍ତମାନ ତ ନିଶ୍ଚିତ ଭାବରେ ସେ ପୋଷ୍ଟମର୍ଟମର ସମୟ ନୁହେଁ, କିନ୍ତୁ ଅରିନ୍ଦମ ସେଇଭଳି, ଆପଣ ତାଙ୍କୁ ଯାହା ବି କୁହନ୍ତୁ, ସିଏ ନିଜ ସ୍ତରରେ ଏଭଳି ନିଷ୍ପତ୍ତି ନିଅନ୍ତି ଏବଂ ରେଜଲ୍ଟ ବି ଆଣିକି ଦିଅନ୍ତି ଏବଂ ତାଙ୍କର ସେ ଡେୟାରିଂ ଥାଏ, ସେ ପ୍ରକାର ଦୁଃସାହସିକ କାମ କରିବାକୁ ଆଗ୍ରହ ଥାଏ। ତାକୁ ଆପଣ ଭୁଲ ଠିକ ତର୍ଜମା ଆପଣମାନଙ୍କ ଉପରେ ନିର୍ଭର କରେ, କିନ୍ତୁ ସିଏ ଚାହାନ୍ତି କିଛି ଏକ୍ସଟ୍ରା କରିବାକୁ ବା କିଛି ସେଭଳି କରିବାକୁ ଯାହାକି ଅନ୍ୟମାନେ ହୁଏତ ସାହସ କରିପାରନ୍ତିନି ବା ଚିନ୍ତା କରିପାରନ୍ତିନି। ହଁ, ଠିକ, ଏହା ମଧ୍ୟ ତର୍ଜମାର ବିଷୟ ଯେ ଓଡ୍ରାଫ ଟିମ୍ ତାଙ୍କୁ ସାଙ୍ଗରେ କେମିତି ନେଲେ। ଏକଥା ଆମେ ଯାହା ଦେଖୁଛୁ, ସେ ଲାଇଫ ଜ୍ୟାକେଟ ପିନ୍ଧିଥିଲେ, ସବୁ ପ୍ରକାର ପ୍ରିକସନ ନେଇଥିଲେ। ଏ ପ୍ରକାର ଦୁର୍ଘଟଣା ଘଟିବ ବୋଲି ନା ଆମେ ଭାବିଥିଲୁ ନା ଅରିନ୍ଦମ ତ କେବେ ଆଶଙ୍କା ବି କରିଥିବେ। ଲାଇଭ ଟେଲିକାଷ୍ଟ ଚାଲିଛି, ଅରିନ୍ଦମ ନିଜେ କହୁଛନ୍ତି କୋଉଭଳି ଭାବେ ସେ ହାତୀର ନିକଟରେ ହଉଛନ୍ତି, ରେସ୍କ୍ୟୁ ଅପରେସନ କେମିତି ଚାଲିଛି ଆଉ କେତେ ସମୟ ଲାଗିବ, ଏବଂ କିଛି ମିନିଟ କିଛି ସେକେଣ୍ଡ ଭିତରେ ଘଟଣା ଘଟି ଯାଉଛି। କିଛି ସେକେଣ୍ଡ ହିଁ ଫରକ। ଆମେ ଆଖି ଆଗରେ ଦେଖୁଛୁ ଯେ ଆମର ଜଣେ ସହଯୋଗୀ ବୋଟ ଓଲଟି ଯାଉଛି, ଓଡ୍ରାଫ ଟିମ୍ ସହିତ ଆମ ସହଯୋଗୀ ସେଠି ଚେଷ୍ଟା କରୁଛି। ଆପଣ ଦେଖିଥିବେ ତାଙ୍କ ସହିତ ଯେ କ୍ୟାମେରା ସହଯୋଗୀ ଅଛନ୍ତି ପ୍ରଭାତ ସିହ୍ନା, ଯିଏ ଏବେ ମଧ୍ୟ ଆଇସିୟୁରେ ଅଛନ୍ତି, ସଂଘର୍ଷ କରୁଛନ୍ତି। ଆମେ ପୁରା ପ୍ରାର୍ଥନା ରହିବ ଆମର ଯେ ଈଶ୍ୱର ତାଙ୍କୁ ନିଶ୍ଚିତ ଭାବରେ
ଚିତ୍ର ଦେଖିଲେ ବି ବିଶ୍ୱାସ କରିହଉନି, ଆପଣଙ୍କ ସାଇଡ୍ ୱିଣ୍ଡୋରେ ଯୋଉ ଭିଜୁଆଲ ଚାଲୁଛି ତାକୁ ଦେଖିଲେ ବିଶ୍ୱାସ ବି କରିହଉନି ଯେ ଇଏ କିଛି ସମୟ ପୂର୍ବର ଦୃଶ୍ୟ, ରାଧାମାଧବ।
ଖରାପ ନ ହେଇଯାଉ, କ୍ୟାମେରାକୁ ଉପରକୁ ଟେକିକି ଧରିଛନ୍ତି। ତ ଏ ପ୍ରକାର ଘଟଣା ଘଟିଲା ପରେ ଆମେ ମଧ୍ୟ ବିଚଳିତ ହେଇଗଲୁ ଏବଂ ନିଶ୍ଚିତ ଭାବରେ ସରକାରୀ ଅଧିକାରୀଙ୍କଠୁ ନେଇକି ସମସ୍ତଙ୍କଠୁ ସହଯୋଗ ଚାହିଁଲୁ ଏବଂ ସହଯୋଗ ମଧ୍ୟ ମିଳିଲା। ଏନଡିଆରଏଫ ଟିମ୍ ମଧ୍ୟ ଯାଇକି ପହଞ୍ଚିଲା ଏବଂ ସ୍ୱତନ୍ତ୍ର ରିଲିଫ କମିଶନର କୁହନ୍ତୁ, ଅନ୍ୟମାନେ କୁହନ୍ତୁ, ବେଶ ତା ଦେହରେ ମଧ୍ୟ ତତ୍ପର ହେଲେ, ଏସସିବି କର୍ତ୍ତୃପକ୍ଷ କୁହନ୍ତୁ। କିନ୍ତୁ ଆମେ କେବେ ଭାବିନଥିଲୁ ଭବାନୀ ଯେ ଖବର ପ୍ରସାରଣ କରୁଥିବା ଆମର ସହଯୋଗୀ, ଆମ ଚିଫ ରିପୋର୍ଟର ଅରିନ୍ଦମ ଦାସ ପାଇଁ କି ଆମକୁ ଆଜି ସେ ଖବର ହେଇଯିବ ବୋଲି ବା ତା ପାଇଁ ଖବର ପ୍ରସାରଣ କରିବାକୁ ପଡିବ ବୋଲି।
ଏଭଳି ଏକ ଖବର, ଏଭଳି ଏକ ଦୁଃଖଦ ଖବର ଅନ୍ୟମାନଙ୍କୁ ଜଣାଇବାକୁ ପଡୁଛି।
କିନ୍ତୁ ଯାହା ଆମେ ଦେଖୁଥିଲୁ ଯେ ସେ ସବୁ ପ୍ରକାର ପ୍ରିକସନ ନେଇଛନ୍ତି, ବୋଥ ରିପୋର୍ଟର, କ୍ୟାମେରାମ୍ୟାନ, ସେମାନେ ଲାଇଫ ଜ୍ୟାକେଟ ପିନ୍ଧିଛନ୍ତି ଏବଂ ବେଶ ହାତୀଠାରୁ ଦୂରରେ ରହିକି ମଧ୍ୟ ଖବର ଯାହା ଭିଜୁଆଲ ମଧ୍ୟ ସେ ଲାଇଭ ଟେଲିକାଷ୍ଟ କରୁଥିଲେ। କିନ୍ତୁ ତାପରେ କଣ ଘଟିଲା ତା ତ ଓଡ୍ରାଫ ଟିମ୍ ଉପରେ ନିର୍ଭର କରୁଛି। କଣ ଘଟଣା ଘଟିଲା, ସେ ବୋଟଟି କେମିତି ଟାଣି ହେଇ ସେ ଗୋଟେ ପ୍ରକାର ଭଉଁରୀ ଭିତରକୁ ଚାଲିଗଲା ଏବଂ କଣ ହେଲା ସେଠି ହାତୀ ଆକ୍ରମଣ କଲା ଭଳି ଦେଖାଗଲା, ତ ଏଇ ଯୋଉ ଘଟଣା ଘଟିଲା ତା ନିଶ୍ଚିତ ଭାବରେ ଓଡ୍ରାଫ ଟିମ୍ ସ୍ପଷ୍ଟୀକରଣ ଦେବେ। କିନ୍ତୁ ଯାହା ଆମେ ଭିଜୁଆଲ ଦେଖୁଥିଲୁ।
ଯେ ସମସ୍ତେ ଲାଇଫ ଜ୍ୟାକେଟ ପିନ୍ଧିଛନ୍ତି, ସମସ୍ତେ ପ୍ରିକସନ ନେଇଛନ୍ତି, କିନ୍ତୁ ଏ ଦୁର୍ଘଟଣା ଘଟିଲା। ଏକୁ ନିଶ୍ଚିତ ଭାବରେ ଆକ୍ସିଡେଣ୍ଟ ହିଁ କୁହାଯାଇ ପାରିବ ଏବଂ ଏଭଳି ଆକ୍ସିଡେଣ୍ଟ ତ ଆମେ କେବେ ହେଲେ ବି କେହି ଆଶା କରିନଥିଲୁ। କିନ୍ତୁ ଅନ୍ୟପଟେ ଦେଖିବାକୁ ଗଲେ ଏଭଳି ବୋଟ୍ ଯାଇ କଭର କରିବା ତ କୌଣସି ନୂଆ କଥା ନୁହଁ। ଅରିନ୍ଦମ ତ ପୂର୍ବରୁ ଅନେକ ଥର କଭର କରିଛନ୍ତି। ମୁଁ ନିଜେ ମଧ୍ୟ କଭର କରିଛି ବହୁତ ଫ୍ଲଡ୍ ସମୟରେ, ଯେତେବେଳେ ଏଠି ଫୁଲପାଳ ଘାଇ ଭାଙ୍ଗିଥିଲା, ଅନ୍ୟ ଘଟଣା ଘଟିଥିଲା। ଆମର ବହୁତ ରିପୋର୍ଟର ମାନେ ବିଭିନ୍ନ ଗଣମାଧ୍ୟମର ବୋଟ୍ ଯାଇକି ଲାଇଫ ଜ୍ୟାକେଟ ପିନ୍ଧି କଭର କରନ୍ତି। କିନ୍ତୁ କାହା ଜୀବନରେ କିଭଳି ଏମିତି ଅଘଟଣ ଆସିବ ତା କିଏ କହିବ? ତ ଇଏ ସବୁଠାରୁ ବେଶ ଦୁଃଖଦ ମୁହୂର୍ତ୍ତ ଆମମାନଙ୍କ ପାଇଁ, ନ୍ୟୁଜ୍ ରୁମ୍ରେ ଥିବା ସବୁ ସହଯୋଗୀମାନଙ୍କ ପାଇଁ। ଇଏ ଏଭଳି ଏକ ଆକ୍ସିଡେଣ୍ଟ, ଏଭଳି ଏକ ଦୁର୍ଘଟଣା ଘଟିବ ବୋଲି, କିଛି ଘଣ୍ଟା ତଳେ ଘଟିବ ବୋଲି ଆମେ କେହି ମଧ୍ୟ ଆଶା କରିନଥିଲୁ। କ'ଣ ତା ଦେହରେ ତ୍ରୁଟି ରହିଲା, କାହା ପାଖରେ କ'ଣ ସମସ୍ୟା ରହିଲା, ଓଡ୍ରାଫ ଟିମ୍ କାହିଁକି ନେଲା, ଏସବୁ ପ୍ରଶ୍ନ ତ ଉଠିବ। କିନ୍ତୁ ନିଶ୍ଚିତ ଭାବରେ ଆମ ପାଇଁ ସବୁଠୁ କଷ୍ଟକର କଥା ହେଉଛି ଯେ ଅରିନ୍ଦମ ଯେଉଁଭଳି ଭାବେ ଏକ ଯୁବ ସାମ୍ବାଦିକ ଏବଂ ତମାମ ତାଙ୍କର କ୍ୟାରିୟରରେ ଯେଉଁଭଳି ରିପୋର୍ଟିଂ କରିଛନ୍ତି, ତା ଲୋକମାନଙ୍କ ସାମ୍ନାରେ ଆମେ ଯାହା କାମ କରୁ, ଆମର ତ ସାର୍ଟିଫିକେଟ ହେଉଛି ଲୋକମାନଙ୍କର ଆଦୃତି। ତ ସେ ଆଦୃତି ତାଙ୍କୁ ଯଥେଷ୍ଟ ମିଳିଥିଲା ଏବଂ ସେ ଯେହେତୁ ରୁଚି ରଖନ୍ତି ୱାଇଲ୍ଡ ଲାଇଫ, ମୁଁ କହିଲି ୱାଇଲ୍ଡ ଲାଇଫ କୁହନ୍ତୁ, ନ୍ୟାଚୁରାଲ ଡିଜାଷ୍ଟର କୁହନ୍ତୁ, ପଲିଟିକାଲ ଷ୍ଟୋରି କୁହନ୍ତୁ, କ୍ରାଇମ୍ କୁହନ୍ତୁ, ମାଓବାଦୀ ସମ୍ପର୍କିତ ଖବର କୁହନ୍ତୁ, ଏ ପ୍ରକାରର ଖବରରେ ସେ ରୁଚି ରଖନ୍ତି। ଆପଣ ମନେ ଥିବ ବାସୁସ୍କୋ ପାଇଲ ଯେଉଁଭଳି ଦୁଇ ଜଣ ଯୋଉ ଇଟାଲୀୟ ପର୍ଯ୍ୟଟକ ଅପହରଣ ହେଇଥିଲେ, ସେ ସମୟରେ ମଧ୍ୟ ମାଓବାଦୀଙ୍କ ଗଡ଼ ଭିତରେ ପଶିବା, ତାଙ୍କୁ ରେସ୍କ୍ୟୁ ଯେତେବେଳେ ସେମାନେ ତାଙ୍କୁ ମୁକ୍ତ କଲେ, ସେତେବେଳେ ସବ୍ୟସାଚୀ ପଣ୍ଡା ମାଓନେତା ଥାନ୍ତି, ତ ସେ ସମୟରେ ମଧ୍ୟ ଯାଇକି ପୁରା ସେ ପାଖରେ ପହଞ୍ଚିବା, ସେ ରେସ୍କ୍ୟୁ ଅଭିଯାନରେ ସାମିଲ ହେବା, ତ ଏ ପ୍ରକାର ତମାମ ତାଙ୍କ କ୍ୟାରିୟରରେ ଦୁଃସାହସ ଘଟଣା ଆଜି ଆଖି ଆଗରେ ମୋର ଗୋଟେ ପରେ ଗୋଟେ ଘଟଣା ଘଟି ମାନେ ସାମ୍ନାକୁ ପଳେଇ ଆସୁଛି।
ମୁଁ ବୋଧେ ଭାବୁଛି ଯେ ରାଧାମାଧବ jack of all trade ଆଉ ମାଷ୍ଟର ଅଫ୍ ଅଲ୍।
ଅରିନ୍ଦମ କୋଉଭଳି ଡେୟାରିଂ ଏବଂ କୋଉଭଳି ନିଷ୍ପତ୍ତି ନିଅନ୍ତି।
ଏମିତି ବୋଧହୁଏ ସାମ୍ବାଦିକ, ଏମିତି ବୋଧେ ଆମେ ସହଯୋଗୀ ଖୁବ୍ କମ୍ ପାଏ, ଯେ କି ଯୋଉ କ୍ଷେତ୍ରକୁ ଆପଣ ତାଙ୍କୁ ପଠେଇବେ ରିପୋର୍ଟିଂ କରିବା ପାଇଁ, ସେଇ କ୍ଷେତ୍ରରେ ତାଙ୍କର ଗଭୀରତା ଥିଲା, ତାଙ୍କର ଜ୍ଞାନ ଥିଲା, ତାଙ୍କର ରୁଚି ଥିଲା, ଆଉ ସବୁଠୁ ବଡ଼ କଥା ତାଙ୍କର ଆଗ୍ରହ, ଜାଣିବାର ଆଗ୍ରହ। ଇଏ ବୋଧହୁଏ ଖୁବ୍ କମ୍ ସାମ୍ବାଦିକଙ୍କ କ୍ଷେତ୍ରରେ, ଯୁବ ସାମ୍ବାଦିକଙ୍କ କ୍ଷେତ୍ରରେ କମ୍ ଦେଖାଯାଏ, ଯାହା ଅରିନ୍ଦମଙ୍କ କ୍ଷେତ୍ରରେ ଦେଖାଯାଉଥିଲା।
ଦେଖନ୍ତୁ, ସାଧାରଣତଃ ରିପୋର୍ଟର ମାନଙ୍କଠୁ ଆଶା କରାଯାଏ ସେମାନେ ଦୁଃସାହସୀ ହେବେ, କିନ୍ତୁ ଏଭଳି ଦୁଃସାହସ ତ ହେବା କଥା ନୁହେଁ ନିଶ୍ଚିତ ଭାବରେ। କିନ୍ତୁ ପ୍ରକୃତରେ ସିଏ ଇନିସିଏଟିଭ ନେବେ, ନିଜ ଆଡୁ କିଛି କରିବାକୁ ଆଗ୍ରହ ରଖିବେ, ଏ ସବୁ କ୍ୱାଲିଟି ଅରିନ୍ଦମଙ୍କ ପାଖରେ ଥିଲା। ଏବଂ ଏବେ ତ ଭବାନୀ ବିଶ୍ୱାସ ବି ହଉନି ଯେ ଅରିନ୍ଦମ ଆମ ଗହଣରେ ନାହାନ୍ତି ବୋଲି। ଆମ ପାଇଁ ତ ବେଶ ଦାରୁଣ ଦୁଃଖ, ଆମେ ବିଶ୍ୱାସ ମଧ୍ୟ କରିପାରୁନାହୁଁ ଯେ।
ମୁଁ ବି ବୁଝିଛି, ଯେତେବେଳେ ଆପଣ ଡେସ୍କରେ ଆପଣଙ୍କ ଚାମ୍ବରରେ ବସିକି ଏ ଖବର ବିଷୟରେ ପ୍ରଥମେ ଆପଣଙ୍କୁ ଖବର ଆସିଥିଲା, ଆପଣ ତ ବିଶ୍ୱାସ ବି କରିପାରୁନଥିଲେ। ବାର ବାର ସେଇ କଥା ଆପଣ କାହାକୁ କହୁଥିଲେ ମୁଁ ଜାଣିନି, କିନ୍ତୁ ଆପଣ ବାର ବାର ଯେତେବେଳେ କହୁଥିଲେ ଯେ ନାଇଁ, ଏଇ ଖବରଟା ଆଉ ଥରେ କନଫର୍ମ କର, ଆଉ ଥରେ କନଫର୍ମ କର, ଅର୍ଥାତ୍ କୋଉଠି ନା କୋଉଠି ଖବରକୁ ଆମେ ବିଲକୁଲ ଏପର୍ଯ୍ୟନ୍ତ ମଧ୍ୟ ଗ୍ରହଣ କରିବା ସ୍ଥିତିରେ ନାହୁଁ, ରାଧାମାଧବ।
ନିଶ୍ଚିତ ଭାବରେ ତମାମ ସରକାରୀ ଅଧିକାରୀ କୁହନ୍ତୁ, ବରିଷ୍ଠ ଅଧିକାରୀ ମାନେ କୁହନ୍ତୁ, ସେମାନଙ୍କଠୁ ନିଶ୍ଚିତ ଭାବରେ ତୁରନ୍ତ ଯୋଗାଯୋଗ କରିଥିଲୁ, ଚେଷ୍ଟା କରିଥିଲୁ ଯେ ସହଯୋଗ କରନ୍ତୁ ଏବଂ ସହଯୋଗ ମିଳିଲା ମଧ୍ୟ। ତୁରନ୍ତ ସରକାରଙ୍କ ପକ୍ଷରୁ ମଧ୍ୟ ତତ୍ପରତା ଦେଖାଦେଲା। କିନ୍ତୁ ଆମେ ବିଶ୍ୱାସ ହଉନଥିଲା ଯେତେବେଳେ ତାଙ୍କୁ ଆମ୍ବୁଲାନ୍ସରେ ଅଣାଗଲା। ଆପଣ ଦେଖିଥିବେ ଭିଜୁଆଲ ତ ବହୁତ ସବୁ ଗଣମାଧ୍ୟମ ସବୁ ଚ୍ୟାନେଲରେ ପ୍ରସାରିତ କରିଛନ୍ତି। ସେ ଯୋଉ ରେସ୍କ୍ୟୁ ବେଳକୁ ଆମକୁ ଲାଗିଲା କୋଉଠି ନା କୋଉଠି ଯେତେବେଳେ ସେ ଯୋଉ ଗୋଟେ ପ୍ରକାର ଭଉଣୀ ଭରି ଥିଲା, ସେ ଯୋଉ ପୁରା ଯୋଉ ପିଲାର ପାଖରେ ସେ ବ୍ରିଜର ସେଇଠି କୋଉଠି ନା କୋଉଠି ବୋଟଟି ଲାଖିଗଲା। ଏବଂ ଆମେ ଯାହା ଦେଖୁଛୁ, ଅରିନ୍ଦମ ନିଜେ ପ୍ରଥମେ ରେସ୍କ୍ୟୁ ନ ହେଇକି ସେ ଆଉ କାହାକୁ ରେସ୍କ୍ୟୁ, ଯେମିତି ଆଗ ଆଉ ଜଣେ କିଏ ହେଇଯାଆନ୍ତୁ, ତାକୁ ଏମିତି ଆଗ ଉପରକୁ ଉଠେଇ ଦଉଛନ୍ତି। ତ ଆମକୁ ଆଶ୍ଚର୍ଯ୍ୟ ଲାଗୁଥାଏ, ଆରେ ଅରିନ୍ଦମ ନିଜେ କାହିଁ ରେସ୍କ୍ୟୁ ହେଇକି ଆସୁନାହାନ୍ତି? ଏବଂ ତାପରେ ଆମେ ଦେଖିଲୁ ଯେ ଯୋଉ ଦଉଡ଼ିଟି ତାଙ୍କୁ ରେସ୍କ୍ୟୁ କରିବା ପାଇଁ ତଳକୁ ପଠା ହେଇଥିଲା, ତା କୋଉଠି ନା କୋଉଠି ଆମେ ଦେଖିଲା ବେଳକୁ ତାଙ୍କର ବେକରେ ଲାଗିଗଲା ଭଳି, ବେକରେ ଛନ୍ଦି ହେଲା ଭଳି ଲାଗିଲା। ଏବଂ ଅରିନ୍ଦମ ମଧ୍ୟ କହୁଥାନ୍ତି ଦଉଡ଼ିକୁ ଢିଲା କର ବା ଦଉଡ଼ିକୁ କାଢ ବୋଲି। ତାପରେ ସମ୍ଭବତଃ ଯାହା ଆମେ ଅନୁମାନ କରୁଛୁ ତାହା ଓଡ୍ରାଫ ସ୍ପଷ୍ଟ କରିପାରିବ। ଓଡ୍ରାଫ ଟିମ୍ର ଯୋଉ ମେମ୍ବର ମାନେ ଯେଉଁମାନେ ଥିଲେ, ବୋଧହୁଏ ସେ ଦଉଡ଼ି ନିଜ ବେକରୁ କାଢି ଦେଇଛନ୍ତି ଏବଂ ତାପରେ ଭାସି ଯାଇଛନ୍ତି। କିଛି ସମୟ କିଛି ବାଟ ଗଲା ପରେ ତାଙ୍କୁ ସେଠୁ ଉଦ୍ଧାର କରାଯାଇଛି, ଡଙ୍ଗାରେ ଅଣାଯାଇଛି। ତ ସେଇ ଯୋଉ ଭାସିଯିବା ଭିତରେ କଣ ହେଇଥିବ ତା ତ ନିଶ୍ଚିତ ଭାବରେ ପରେ ଜଣାପଡ଼ିବ। କିନ୍ତୁ ଯାହା ଡାକ୍ତରମାନେ କହୁଛନ୍ତି, ତାଙ୍କୁ ଯେତେବେଳେ ଏସସିବିରେ ପହଞ୍ଚାଗଲା ସେ ନଥିଲେ। ତ ତା ହିଁ ସବୁଠାରୁ ଯାହା ଟ୍ରାଜେଡି ଯେ ଆମେ ଭାବୁଥିଲୁ ଯେ ଅରିନ୍ଦମ ରେସ୍କ୍ୟୁ ହେଇଗଲେ, ଆମେ ସମସ୍ତେ ବେଶ ଖୁସି ହେଇଗଲୁ ଯେ ଯାହା ହଉ ଆମର ଜଣେ ଆମ ସହଯୋଗୀ ରେସ୍କ୍ୟୁ ହେଇଗଲେ ବୋଲି। ଏବଂ ହସ୍ପିଟାଲରେ ପହଞ୍ଚିଗଲା ପରେ ନିଶ୍ଚିତ ଭାବରେ ଯାହା ପ୍ରାଥମିକ ଉପଚାର ପରେ ସେ ଠିକ୍ ହେଇଯିବ, କାହିଁକିନା ତାଙ୍କର ଯୋଉ ସହଯୋଗୀ ପ୍ରଭାତ ସେନା, ତାଙ୍କର ସେ ରେସ୍କ୍ୟୁ ହେଲା ପରେ ତାଙ୍କ ସେନ୍ସ ପଳେଇ ଆସିଥିଲା, ସେ ହୋସରେ ପଳେଇ ଆସିଥିଲେ। ଯଦିଓ ତାଙ୍କ କଣ୍ଡିସନ କ୍ରିଟିକାଲ ଥିଲା, ତାଙ୍କୁ ବର୍ତ୍ତମାନ ଆଇସିୟୁରେ ଭର୍ତ୍ତି କରାଯାଇଛି। କିନ୍ତୁ ଅରିନ୍ଦମଙ୍କ କ୍ଷେତ୍ରରେ ମତେ ଲାଗୁଛି ଯେ ଅରିନ୍ଦମ ଯୋଉ ସଂଘର୍ଷ କଲେ ଦୀର୍ଘ ସମୟ ଧରିକି ଏବଂ ତାଙ୍କ ବେକରେ ଦଉଡ଼ି ଲାଗିଗଲା, ତାପରେ ସେ ଚେଷ୍ଟା କରିଛନ୍ତି। ଏବଂ ଦେଖନ୍ତୁ ସେଠି ଏଇଭଳିଆ ତ ଆମକୁ ଲାଗୁଥାଏ ଯେ ସେ ଯେମିତି ଚେଷ୍ଟା କରୁଥିଲେ ଯେ ଅନ୍ୟମାନେ ରେସ୍କ୍ୟୁ ହେଇଯାଆନ୍ତୁ, ମୁଁ ତ ତାପରେ ଯିବି ହିଁ ଯିବି। ତ ଏ ପ୍ରକାରର ଯୋଉ ଭାଗଦୌଡ଼ ଭିତରେ, ସେଇ ଭିତରେ ସମ୍ଭବତଃ କିଛି ଅଘଟଣ ଘଟିଛି, କିମ୍ବା ସେ ଯୋଉ ଭାସିଗଲେ କିଛି ବାଟ ପର୍ଯ୍ୟନ୍ତ, ଯେହେତୁ ତା ପ୍ରଖର ସ୍ରୋତ ଥିଲା ଏବଂ ସେ ଜାଗାରେ ଯୋଉଭଳି ଭାବେ ଆମେ ଦେଖୁଛୁ ଯେ ଯୋଉଭଳି ଭାବେ ପାଣି ମଧ୍ୟ ବେଶ ଗଭୀର ପାଣି ସେ ଜାଗାରେ, ସେଇ ସେଇ ମାନେ 5-10 ମିନିଟର ହିଁ କଥା, ସେଇ ଭିତରେ ହିଁ ସମ୍ଭବତଃ କିଛି ଅଘଟଣ ଘଟିଛି। ଏବଂ ତାପରେ କ'ଣ ହେଲା ଏକ୍ଜାକ୍ଟଲି, ତାପରେ ତ ଆମେ ଜାଣିପାରିଲୁ ନାହିଁ। ଖବର ଆସିକି ପହଞ୍ଚିଲା ସିଧା ଏସ୍ସିବି ମେଡିକାଲରୁ। ଅରିନ୍ଦମଙ୍କ ବିଷୟରେ କହିବା ପାଇଁ ଆଜି ମୋ ଉପରେ ଭାଷା ନାହିଁ। ନିଶ୍ଚିତ ଭାବରେ ଆମେ ଏଠି ସମସ୍ତେ ମଧ୍ୟ ନ୍ୟୁଜ୍ ଡେସ୍କ ଆଲୋଚନା କରୁଛୁ ଯେ ପ୍ରକୃତରେ ଅରିନ୍ଦମ ଆଜି ଯୋଉ ଗଲେ, କିଭଳି ଭାବେ ଓଡ୍ରାଫ ଟିମ୍ ସାଙ୍ଗରେ କାହିଁକି ଗଲେ, କେମିତି ଗଲେ, ଏସବୁ ନିଶ୍ଚିତ ଭାବେ ମନରେ ପ୍ରଶ୍ନ ଆସିବ। ମାନେ ଆମେ ମଧ୍ୟ ହ୍ୟୁମାନ ବିଙ୍ଗ, ଆମ ମନରେ ପ୍ରଶ୍ନ ଆସିବ, ବୋଧେ ସେ ଯାଇନଥିଲେ ହେଇଥାନ୍ତା। କିନ୍ତୁ ଅରିନ୍ଦମ ଦାସ ଓଟିଭିର ଚିଫ୍ ରିପୋର୍ଟର ସେଇଭଳିଆ ହିଁ ମଣିଷ। ସେ ସେଇଭଳିଆ ନିଷ୍ପତ୍ତି ନିଅନ୍ତି, ସେଇଭଳିଆ ଡେୟାରିଂ, ସେଇଭଳିଆ ଦୁଃସାହସିକ, ଏଭଳିଆ କିଛି ଏକ୍ସଟ୍ରା କରିବାକୁ ଚେଷ୍ଟା କରନ୍ତି, ଅନ୍ୟମାନଙ୍କଠୁ ଭିନ୍ନ, ପୃଥକ। ଯେମିତି ତାଙ୍କର ଅନ୍ଦାଜ, ଯେମିତି ତାଙ୍କ କଥାବାର୍ତ୍ତା, ଯେମିତି ତାଙ୍କ ଚାଲିଚଳଣି। ଏବଂ ଯେହେତୁ କୋଉଠି ନା କୋଉଠି ସେ ଲମ୍ବା ସମୟ କ୍ୟାରିୟର ତାଙ୍କର କଲେଜ ବେଳେ ଏନସିସିରେ ଥିଲେ, ରାଜପଥ ପ୍ୟାରେଡ୍ କରିଥିଲେ, ସେନାବାହିନୀ ଜଏନ୍ କରିବାକୁ ଇଚ୍ଛା କରିଥିଲେ। ଏବେ ମଧ୍ୟ ତାଙ୍କର 26 ତାରିଖରେ ଏକ ପରୀକ୍ଷା ଅଛି ବୋଲି ମୋ ସାଙ୍ଗେ କହୁଥିଲେ ଯେ ମୁଁ ପ୍ରାଦେଶିକ ସେନା ବା ଟେରିଟୋରିଆଲ ଆର୍ମିରେ ଜଏନ୍ କରିବାକୁ ଚାହୁଁଛି।